Welcome to MS Study Circle. ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ କନସେପ୍ଟ ଉପରେ ଡିସ୍କସନ୍ କରିବା। ସେ କନସେପ୍ଟଟା ହେଉଛି କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। କାହା ବିଷୟରେ ଆମେ ଆଜି ଡିସ୍କସନ୍ କରିବା ନା ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ, ଆଉ ତା ରିଲେଟେଡ଼୍ କିଛି ଟର୍ମ ମଧ୍ୟ ଦେଖିବା। ସିମ୍ପଲ୍ ଇଣ୍ଟରେଷ୍ଟର ରିଲେଟେଡ଼୍ ଯେମିତିକି ପ୍ରିନ୍ସିପାଲ୍ ଦେଖିବା କ'ଣ, ଟାଇମ୍ ଦେଖିବା କ'ଣ, ଆଉ କ'ଣ ନା ହେଉଛି ଆମାଉଣ୍ଟ ଦେଖିବା କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ ସ୍ଲାଇଡ଼କୁ ଚାଲ। ଦେଖ, what is simple interest? ତ ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ କ'ଣ ବୁଝ ନା ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ ଆମେ ଏଇଟା ବୁଝିବା ଯେ ଦେଖ, simple interest is the interest charged on borrowing that is calculated using an original principal amount only and only and an interest rate never changes. ତ ଏଠି କ'ଣ କହୁଛି ନା simple interest is the interest charge କରିବ କାହା ଉପରେ? On borrowing that is calculated. Borrowing ଯେତିକି ଟଙ୍କା ତୁମେ ନେଇଥିବ, ତାରି ଉପରେ କେବଳ କାଲକୁଲେସନ୍ କରିବ। That is calculate using an original principal amount. ହେଲା, ଏଟା ହେଉଛି ବରୋଇଂ ଯେଉଁ କରିବ, ଅରିଜିନାଲ ପ୍ରିନ୍ସିପାଲ ଆମାଉଣ୍ଟ, ତା ଉପରେ ହିଁ କାଲକୁଲେସନ୍ ହେବ ତୁମର କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ କେଉଁଠୁ କାଲକୁଲେସନ୍ ହେବ ନା ତୁମେ ଯେତିକି ହେଉଛି କ'ଣ କରୁଛ ନା ବରୋଇଂ କରୁଛ, ଯେଉଁ ଆମାଉଣ୍ଟଟା ବା ପ୍ରିନ୍ସିପାଲଟା, ତାରି ଉପରେ ହିଁ କାଲକୁଲେସନ୍ ହେବ। ତ ଏଠି ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ ନାହିଁ। ସେଥିପାଇଁ ହେଉଛି କ'ଣ ହେବ ନା ହେଉଛି ତୁମର ଯେତିକି ଇଣ୍ଟରେଷ୍ଟ ସବୁବେଳେ ହିଁ କ'ଣ ହେବ ନା ଇଣ୍ଟରେଷ୍ଟ ରେଟ୍ ନେଭର ଚେଞ୍ଜେସ୍। ହେଲା, ଯଦି ଗୋଟେ ବର୍ଷରେ ତୁମେ ଦେଉଛ 10 ଟଙ୍କା ଫାଷ୍ଟ ଇୟର୍ରେ, ତାହେଲେ ସେକେଣ୍ଡ ଇୟର୍ରେ ବି ସେଇ 10 ଟଙ୍କା ହିଁ ଦେବ ଇଣ୍ଟରେଷ୍ଟ। ଏଠି ହେଉଛି ତୁମେ ଆକ୍ଚୁଆଲି ଅରିଜିନାଲ ଯେତିକି ପ୍ରିନ୍ସିପାଲ ଆମାଉଣ୍ଟ ବରୋ କରିଛ, ତ ସେତିକି ଉପରୁ ହିଁ ତୁମକୁ କ'ଣ ଦେବାକୁ ପଡ଼ିବ ନା ହେଉଛି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ବୁଝିହେଲା କି ନାହିଁ? ତ ଆଉ ଥରେ ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ? Simple interest is the interest charged on borrowing that is calculated using the original principal amount. ଏଠି ଯେଉଁ ତୁମର ଇଣ୍ଟରେଷ୍ଟଟା ଲାଗିବ, କେବଳ କାହା ଉପରେ ଲାଗିବ ନା ପ୍ରିନ୍ସିପାଲ ଆମାଉଣ୍ଟ ଉପରେ ଲାଗିବ। ପ୍ରିନ୍ସିପାଲ ଆମାଉଣ୍ଟ ଉପରେ। ଏଠି ଆଉ ଇଣ୍ଟରେଷ୍ଟ ରେଟ୍ଟା କେବେ ବି ଚେଞ୍ଜ ହେବ ନାହିଁ। ହେଲା, ତ ଦୁଇଟା ଜିନିଷ ମନେ ରଖିବ। ଇଣ୍ଟରେଷ୍ଟଟା କାହା ଉପରେ ଚାର୍ଜ କରାଯିବ ନା ଅରିଜିନାଲି ପ୍ରିନ୍ସିପାଲ ଉପରେ ବା ଅରିଜିନାଲି ତୁମେ ଯେତେ ଟଙ୍କା ବରୋଇଙ୍ଗସ୍ କରିଛ। ଆଉ ହେଉଛି ଇଣ୍ଟରେଷ୍ଟ ରେଟ୍ଟା କେବେ ବି ଚେଞ୍ଜ ହେବ ନାହିଁ। ଏଠି କେବଳ ପ୍ରିନ୍ସିପାଲ ଉପରେ ହିଁ ତୁମକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ଇଣ୍ଟରେଷ୍ଟ ଉପରୁ ଇଣ୍ଟରେଷ୍ଟ ଲାଗିବ ନାହିଁ। ତ ବୁଝିହେଲା କି ନାହିଁ ସିମ୍ପଲ୍ ଇଣ୍ଟରେଷ୍ଟ? ତ ଦେଖ, ତାପରେ ଦେଖ, ପ୍ରିନ୍ସିପାଲ କ'ଣ? ଆମେ ଯେଉଁ ପଢ଼ିଲେ ପ୍ରିନ୍ସିପାଲ ହେଉଛନ୍ତି, ତ ପ୍ରିନ୍ସିପାଲଟା ଆକ୍ଚୁଆଲି କ'ଣ? The initial sum of money borrowed from a lender. ତୁମେ ଇନିସିଆଲି ଯେତିକି ବରୋ କରିଛ ଗୋଟେ ଲେଣ୍ଡର ପାଖରୁ, ସେଇଟାକୁ ହିଁ ତୁମର କ'ଣ କୁହାଯିବ ନା କ'ଣ କୁହାଯିବ? ପ୍ରିନ୍ସିପାଲ କୁହାଯିବ। The initial sum of money borrowed from a lender. ତୁମେ ମନେକର ଜଣ ପାଖରୁ 100 ଟଙ୍କା ଧାର ଆଣୁଛ ବା ହେଉଛି ବରୋ କରୁଛ, ହେଲା, ତ ସେଇଟାକୁ ତୁମର କ'ଣ କୁହାଯିବ ନା ହେଉଛି ପ୍ରିନ୍ସିପାଲ କୁହାଯିବ। ସେଇଟାକୁ କୁହାଯିବ ପ୍ରିନ୍ସିପାଲ। ତାପରେ ମନେକର ତୁମେ 10% ଇଣ୍ଟରେଷ୍ଟ ଦେବ, ତ ବର୍ଷରେ କେତେ ଦେବ? 10 ଟଙ୍କା ଦେବ। ତ ଆମାଉଣ୍ଟ କେତେ ହେଇଯିବ ନା 110 ଟଙ୍କା ଦେବ। କିନ୍ତୁ ଏଠି ଯେଉଁ 110ରେ ତୁମର 100 ଟଙ୍କା ପ୍ରିନ୍ସିପାଲ ରହିବ ଆଉ 10 ଟଙ୍କା କ'ଣ ରହିବ ନା ତୁମର କ'ଣ ରହିବ ନା ଇଣ୍ଟରେଷ୍ଟ ରହିବ। ତ ବୁଝିହେଲା କି ନାହିଁ? ଯେତିକି ଟଙ୍କା ବରୋ କରିବ, ସେଇଟାକୁ ତୁମର କୁହାଯିବ ବା ଲେଣ୍ଡର କିମ୍ବା ହେଉଛି ଯିଏ ହେଉଛି କ'ଣ କରିବ ନା ବରୋ କରିବ, ତ ତାର ସବୁବେଳେ ସେଇଟା ପ୍ରିନ୍ସିପାଲ ହିଁ ରହିବ। ତ ନେକ୍ସଟ ଦେଖ, ଟାଇମ୍। ଟାଇମ୍ କ'ଣ ନା ଯେଉଁ ପ୍ରିନ୍ସିପାଲଟା ଆଣିଲ, କେତେ ଦିନ ପାଇଁ ଆଣୁଛ। ହେଲା, the duration of loan until it's paid off. ତ କେତେ ଦିନ ପାଇଁ ତୁମେ ସେ ଲୋନ୍ଟା ଆଣୁଛ। ହେଲା, ତ ଏଠି ଟାଇମ୍ଟା ବେସିକାଲି ଇୟର୍ରେ ହିଁ କାଲକୁଲେସନ୍ କରିବାକୁ ପଡ଼ିବ। ଏଠି କ'ଣ ଯଦି ମନ୍ଥ ଦେଇଥିବ, ଇୟର୍ରେ କାଲକୁଲେସନ୍ କରିବାକୁ ପଡ଼େ। ଯଦି ତୁମକୁ ମନ୍ଥରେ ଦେଇଛି, ତାକୁ 12 ଡିଭାଇଡ଼ କରିକି ଇୟର୍ରେ କାଲକୁଲେସନ୍ କରିବ। ବୁଝିହେଲା କି ନାହିଁ? ତ ଦେଖ, କେମିତି କ୍ୱେଶ୍ଚନ୍ କଲେ ଜାଣିପାରିବା। ଏବେ ଖାଲି କନସେପ୍ଟ ଦେଖ। ତ ଲୋନ୍ ଯେତେ ଦିନ ପାଇଁ ଆଣିବ, ସେଇଟାକୁ କୁହାଯିବ କ'ଣ? ଯେଉଁ ଡ୍ୟୁରେସନ୍ ପାଇଁ, ସେଇଟାକୁ ତୁମର ଟାଇମ୍ ପିରିୟଡ଼ କୁହାଯାଏ। ତ ନେକ୍ସଟ ଆମେ ଦେଖିବା ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। କ'ଣ ଦେଖିବା? Rate of interest. ତ ରେଟ୍ ଅଫ୍ ଇଣ୍ଟରେଷ୍ଟର ଡେଫିନେସନ୍ କ'ଣ ଦେଖ। Interest rate is the amount charged over and above the principal amount by the lender from borrowers. ତ ଇଣ୍ଟରେଷ୍ଟଟା ଚାର୍ଜ କରିବ କିଏ ନା ଲେଣ୍ଡର ଚାର୍ଜ କରିବ। କାହା ଉପରୁ ନା ବରୋଅର୍ସ ଉପରୁ ଚାର୍ଜ କରିବ। ଆଉ ଇଣ୍ଟରେଷ୍ଟ ଏ ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟର ସର୍ଟନ୍ ପରସେଣ୍ଟେଜ ଆମେ କ'ଣ କରନ୍ତି? ଇଣ୍ଟରେଷ୍ଟ ରେଟ୍ କହନ୍ତି। ହେଲା, ତ ଇଣ୍ଟରେଷ୍ଟ ରେଟ୍ କ'ଣ ନା ପ୍ରିନ୍ସିପାଲର ସର୍ଟନ୍ ଆମାଉଣ୍ଟ ଗୋଟେ ଚାର୍ଜ କରିବା ବା ସର୍ଟନ୍ ପରସେଣ୍ଟେଜ ଚାର୍ଜ କରାଯାଏ, ସେଟାକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହାଯାଏ। ରେଟ୍ ଅଫ୍ ଇଣ୍ଟରେଷ୍ଟ କାହା ଉପରୁ ଚାର୍ଜ କରାଯାଏ ନା ହେଉଛି ପ୍ରିନ୍ସିପାଲ ଉପରୁ ଚାର୍ଜ କରାଯାଏ। ଆଉ ହେଉଛି ଏଟା କେମିତି କାଲକୁଲେସନ୍ କରାଯାଏ? ଆନୁଆଲି ହେଇପାରେ କିମ୍ବା ହାଫ୍ ଇୟରଲି ହେଇପାରେ କିମ୍ବା କ୍ୱାର୍ଟରଲି ହେଇପାରେ। ତ ଦେଖ, ଏଠି ହେଉଛି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ? ମନେକର ରେଟ୍ ଅଫ୍ ଇଣ୍ଟରେଷ୍ଟ ମନେକର ତୁମର 10% ଅଛି। କେତେ ଅଛି? 10%। ୟାର ମିନିଂ କ'ଣ? ଯଦି ତୁମର ଆମାଉଣ୍ଟ, ସରି, ପ୍ରିନ୍ସିପାଲ ହୁଏ କେତେ ନା 100 ରୁପିଜ୍, ତ ଟାଇମ୍ ହୁଏ ୱାନ୍ ଇୟର୍, ତାହେଲେ SI ହେଇଯିବ ତୁମର 10 ରୁପିଜ୍। ତା ମାନେ କ'ଣ ନା ପ୍ରିନ୍ସିପାଲ ଯଦି 100 ରୁପିଜ୍ ହୁଏ ଆଉ ୱାନ୍ ଇୟର୍ ପରେ ତୁମକୁ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେବାକୁ ପଡ଼ିବ? 10 ରୁପିଜ୍। ସେଇଟାକୁ କୁହାଯାଏ କ'ଣ? 10% rate of interest. ତ ନେକ୍ସଟ ଯିବା। ଦେଖ, ନେକ୍ସଟ ହେଉଛି ଫର୍ମୁଲା ଆସିବ। ଫର୍ମୁଲା, ତ ଫର୍ମୁଲା କ'ଣ ଅଛି ନା simple interest is equal to PTR by 100। ତ ପି କ'ଣ ନା ହେଉଛି ପ୍ରିନ୍ସିପାଲ, ଟି କ'ଣ ଟାଇମ୍ ପିରିୟଡ଼, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଆମକୁ ଯଦି କ'ଣ ନା ପି ର ଭ୍ୟାଲୁ ଜଣା ଅଛି, ଟି ର ଭ୍ୟାଲୁ ଜଣା ଅଛି, ଆର୍ ର ଭ୍ୟାଲୁ ଜଣା ଅଛି, ଆମେ ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଇଜିଲି କାଲକୁଲେସନ୍ କରିପାରିବା by the help of this formula. ତ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମାଉଣ୍ଟ। ଆମାଉଣ୍ଟ କ'ଣ ନା ହେଉଛି ତୁମେ ପ୍ରିନ୍ସିପାଲ ଦେଇଥିଲ, ନୁହେଁ କି? ମନେକର ତୁମେ ଲେଣ୍ଡର, ତୁମେ ପ୍ରିନ୍ସିପାଲ ଦେଇଥିଲ ଆଉ ଯେଉଁ ଇଣ୍ଟରେଷ୍ଟ ଚାର୍ଜ କଲ, ହେଲା, ତ ସେ ଦୁଇଟାକୁ ସମ୍ ବାହାର କଲେ ସେଟାକୁ କହିବା ଆମାଉଣ୍ଟ କହିବା, ହେଲା। ଆମାଉଣ୍ଟ is equal to କ'ଣ ହେଇଯିବ? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। କ'ଣ ନା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ, ହେଲା। ତ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟକୁ କ'ଣ କୁହାଯିବ ନା ହେଉଛି ଆମାଉଣ୍ଟ କୁହାଯିବ। ଆମାଉଣ୍ଟ କ'ଣ ନା ଆମାଉଣ୍ଟକୁ ଏମିତି ଲେଖିପାରିବା, amount is equal to P, ତ I ବଦଳ ଲେଖିପାରିବା ହେଉଛି PTR by 100, ହେଲା। ତ ଏଠି ଯଦି ପି କମନ୍ ନେବା, 1 plus TR by 100, ବୁଝିଲା କି ନାହିଁ? ତ ଏମିତି ବି ଲେଖିପାରିବା, A is equal to P whole into 1 plus TR by 100। ତ ବୁଝିହେଲା? ତ ଆମେ ଆଜି କ'ଣ ପଢ଼ିଲେ? ଦେଖ, ଆମେ କ'ଣ ପଢ଼ିଲେ ନା ପଢ଼ିଲେ ହେଉଛି ଫାଷ୍ଟ SI କ'ଣ ଦେଖିଲେ, ନୁହେଁ କି? SI କ'ଣ ଦେଖିଲେ, ତାପରେ ପ୍ରିନ୍ସିପାଲ ଦେଖିଲେ, ଟାଇମ୍ କ'ଣ ଦେଖିଲେ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଦେଖିଲେ, ଆଉ SIର ଫର୍ମୁଲା ଦେଖିଲେ, ହେଲା। କ'ଣ ଦେଖିଲେ? ଫର୍ମୁଲା ଦେଖିଲେ। ଆଉ କ'ଣ ଦେଖିଲେ ନା ହେଉଛି ଆମାଉଣ୍ଟ କ'ଣ ଜାଣିଲେ, ଆମାଉଣ୍ଟ is equal to କ'ଣ ନା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ଦେଖିଲେ, ନୁହେଁ କି? ଆଉ କ'ଣ ଦେଖିଲେ ନା ହେଉଛି ୟାର ଫର୍ମୁଲା ମଧ୍ୟ ଦେଖିଲେ, ଆମାଉଣ୍ଟର ଫର୍ମୁଲା, ସିମ୍ପଲ ଇଣ୍ଟରେଷ୍ଟର ମଧ୍ୟ ଫର୍ମୁଲା ଦେଖିଲେ। ନେକ୍ସଟ ଦେଖ, ଆମର ଏଇ ଯେଉଁ କ୍ଲାସଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଘଣ୍ଟି ବଟନଟିକୁ ଦବାଇ ଦେବେ, ଯେମିତିକି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ thank you.